ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, କିନ୍ତୁ ପ୍ରତିଶ୍ରୁତି ପାଳନ କରିବାରେ କର୍ଣ୍ଣାଟକର ସିଦ୍ଧରମୈୟା କଂଗ୍ରେସ ସରକାର ବିଫଳ। ନିର୍ବାଚନରେ ପ୍ରତିଶ୍ରୁତି ଦେଇ ବିଭିନ୍ନ ରାଜ୍ୟରେ ସରକାର କରିଥିବା କଂଗ୍ରେସ କେବଳ କର୍ଣ୍ଣାଟକ ନୁହେଁ, ହିମାଚଳ ପ୍ରଦେଶରେ ମଧ୍ୟ ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି। ତେବେ ବିଜେପି ଏଭଳି ଅଭିଯୋଗ ସେତେବେଳେ ଆଣିଛି ଯେତେବେଳେ କି ଖୋଦ୍ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆମର ବଜେଟ୍ ଅନୁଯାୟୀ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେବା କହିଛନ୍ତି, ନିଜ ସରକାର ଉପରେ ବର୍ଷିଛନ୍ତି। ସିଧା ସିଧା ସରକାରକୁ ଶୁଣାଇବା ସହିତ ଖଡ଼ଗେ କହିଛନ୍ତି, ଯେତିକି ଦେଇପାରିବେ ସେତିକିର ଗ୍ୟାରେଣ୍ଟି ଦିଅ, ଯାହାକୁ ନେଇ ବିଜେପି କଂଗ୍ରେସକୁ ସମାଲୋଚନା କରିବାକୁ ଖୋରାକ ପାଇଯାଇଛି। ଲୋକଙ୍କୁ 5ରୁ 6 ଗ୍ୟାରେଣ୍ଟି ନିଶ୍ଚିତ ପୂରଣ ନେଇ ନେତାମାନେ ପ୍ରତିଶ୍ରୁତି ଦେଇ ପୂରଣ ନ କରିବା କେବଳ ଭୋଟ ହାତେଇବା ପାଇଁ ବାହାନା ଥିଲା ବୋଲି ବିଜେପି କହିଛି। କଂଗ୍ରେସ ପ୍ରତିଶ୍ରୁତି ଦେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କର ସହ ବିଶ୍ୱାସଘାତକତା କରୁଥିବା ବିଜେପି ଅଭିଯୋଗ କରିଛି। ନିଜ ପ୍ରତିଶ୍ରୁତି ପୂରଣରେ ବିଫଳ ହେବା ସହିତ ଲୋକଙ୍କୁ କଂଗ୍ରେସ ଭ୍ରମିତ କରୁଛି ବୋଲି ବିଜେପି ନେତା ରବିଶଙ୍କର ପ୍ରସାଦ ମଧ୍ୟ ଦୋହରାଇଛନ୍ତି। ଆଗକୁ ଇଣ୍ଡି ମେଣ୍ଟ ମଧ୍ୟ ଏଭଳି ମିଛ ପ୍ରତିଶ୍ରୁତି ଦେଇ ମହାରାଷ୍ଟ୍ର ଝାଡ଼ଖଣ୍ଡବାସୀଙ୍କ ଭ୍ରମିତ କରିବ ବୋଲି କଂଗ୍ରେସର ଇଣ୍ଡି ମେଣ୍ଟକୁ ସମାଲୋଚନା କରିଛନ୍ତି ରବିଶଙ୍କର ପ୍ରସାଦ। ଏବଂ ଖୋଦ୍ ମଲ୍ଲିକାର୍ଜୁନ ଖଡ଼ଗେ ବର୍ଷିଛନ୍ତି, କହିଛନ୍ତି ଯେତିକି ପାରିବ ସେତିକି ପ୍ରତିଶ୍ରୁତି ଦିଅ। କଥା ହେଉଛି 6ଟି ଗ୍ୟାରେଣ୍ଟି ଯେଉଁ ଦେଇଥିଲେ କର୍ଣ୍ଣାଟକର ସରକାରକୁ ଆସିବା ପାଇଁ, ଯେଉଁ 6ଟି ଗ୍ୟାରେଣ୍ଟି ଦିଆଯାଇଥିଲା ତା ଭିତରୁ 5ଟି ଗ୍ୟାରେଣ୍ଟି ପୁରା କରାଯାଇଛି। ଆଉ ଗୋଟିଏ ଗ୍ୟାରେଣ୍ଟିକୁ ନେଇ, ଆଉ ଗୋଟିଏ ପ୍ରତିଶ୍ରୁତିକୁ ନେଇ ବର୍ତ୍ତମାନ ସରକାର ଦୋ ପାଞ୍ଚରେ ଅଛି କର୍ଣ୍ଣାଟକରେ କଂଗ୍ରେସ ସରକାର। ଏବଂ ଆଲୋଚନା ଏହା ହେଉଥିଲା ଯେ ହୁଏତ ସେ ପ୍ରତିଶ୍ରୁତିକୁ ଆମେ ଫେରେଇ ନେବୁ, କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ କଥା ଶୁଣିଲେ ସେ ଖୋଦ୍ ବର୍ଷିଛନ୍ତି ଏବଂ କହିଲେ ପ୍ରତିଶ୍ରୁତି ଦେବା ଆଗରୁ ତମେ ବଜେଟକୁ ଚିନ୍ତା କରିବାର ଥିଲା। କର୍ଣ୍ଣାଟକ ପାଇଁ କ'ଣ ଥିଲା କଂଗ୍ରେସର 5 ଗ୍ୟାରେଣ୍ଟି, ସେ 5 ଗ୍ୟାରେଣ୍ଟି ଉପରେ ଟିକେ ଆମେ ନଜର ପକାଇବା କ'ଣ କ'ଣ ପୁରା ଘଟଣା ଥିଲା। କର୍ଣ୍ଣାଟକ ପାଇଁ କ'ଣ ଥିଲା କଂଗ୍ରେସର 5 ଗ୍ୟାରେଣ୍ଟି, ଆଗେ ତାକୁ ବୁଝିବା, ତାପରେ ବୁଝିବା ପୁରା ମ୍ୟାଟର କ'ଣ। ଗୃହଲକ୍ଷ୍ମୀ ଯୋଜନାରେ ମହିଳାଙ୍କ ମାସକୁ 2000 ଟଙ୍କା ଦେବା, ଇଏ ହେଲା ପ୍ରଥମ ଗ୍ୟାରେଣ୍ଟି। ଯୁବନିଧି ଯୋଜନା ଅନୁସାରେ ବେକାରୀ ଯୁବକଙ୍କୁ 2 ବର୍ଷ ପାଇଁ ମାସକୁ 3000 ଟଙ୍କା ଲେଖା ଦିଆଯିବ। ଡିପ୍ଲୋମାଧାରୀମାନଙ୍କୁ ମାସକୁ 1500 ଟଙ୍କା ଦିଆଯିବ ଏବଂ ଅନ୍ନଭାଗ୍ୟ ଯୋଜନାରେ ବିପିଏଲ୍ ପରିବାରକୁ ମାସକୁ 10 କିଲୋ ଚାଉଳ ପ୍ରଦାନ କରିବେ, ଯାହା ବର୍ତ୍ତମାନ ଚାଲିଛି, ସରକାର ଦେଉଛନ୍ତି। ଶକ୍ତି ଯୋଜନା ଅନ୍ତର୍ଗତ ପ୍ରତି ମହିଳାଙ୍କୁ ସରକାରୀ ବସ୍ରେ ମାଗଣା ଯାତାୟାତ ସୁବିଧା ଏବଂ ଗୃହଜ୍ୟୋତି ଯୋଜନାରେ ଅଧୀନରେ ପ୍ରତି ଘର ପାଇଁ 200 ୟୁନିଟ୍ ବିଦ୍ୟୁତ ମାଗଣା। ଏବଂ ଏସବୁ ଭିତରେ ଅସୁବିଧା କୋଉଠି? ନିଜ ସରକାର ଉପରେ ବର୍ଷିଛନ୍ତି କଂଗ୍ରେସର ମୁଖିଆ,କହିଲେ ଗ୍ୟାରେଣ୍ଟି ସେତିକି ଦିଅ ଯେତିକି ପୁରା କରିପାରିବ। କର୍ଣ୍ଣାଟକରେ ଘୋଷଣାପତ୍ର ସମୀକ୍ଷା ବେଳେ ନେତାଙ୍କୁ ତାଗିଦ କରିଛନ୍ତି କଂଗ୍ରେସ ରାଷ୍ଟ୍ରାଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସର ଘୋଷଣାପତ୍ରକୁ ନେଇ ଆଲୋଚନା ବେଳେ କର୍ଣ୍ଣାଟକର 5 ଗ୍ୟାରେଣ୍ଟି କଥା ଉଠାଇଥିଲେ, ଯେଉଁଥିରେ ଗୋଟିଏ ଗ୍ୟାରେଣ୍ଟି ରଦ୍ଦ କରିବାକୁ ନେଇ ନେତାଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ। ସେପଟେ ମଲ୍ଲିକାର୍ଜୁନଙ୍କ ବୟାନ ପରେ କଂଗ୍ରେସ ଉପରେ ଜୋରଦାର ହମଲା କରିଛି ବିଜେପି। କଂଗ୍ରେସ କେବଳ ଲୋକଙ୍କୁ ବୋକା ବନେଇନି, ବରଂ ମିଛ ଗ୍ୟାରେଣ୍ଟି ପାଇଁ କଂଗ୍ରେସ ଜନତାଙ୍କ ପାଖରେ କ୍ଷମା ମାଗୁ ବୋଲି ବିଜେପି କହିଛି। ଦେଖନ୍ତୁ ପୁରା ରିପୋର୍ଟ। ନିଜ ସରକାର ଉପରେ ରାଗିଲେ କଂଗ୍ରେସ ମୁଖିଆ,କହିଲେ ଗ୍ୟାରେଣ୍ଟି ସେତିକି ଦିଅ ଯେତିକି ପୁରା କରିପାରିବ। କର୍ଣ୍ଣାଟକରେ ଘୋଷଣାପତ୍ର ସମୀକ୍ଷା ବେଳେ ନେତାଙ୍କୁ ତାଗିଦ, ବିଜେପି କହିଲା ଜନତାଙ୍କୁ କ୍ଷମା ମାଗୁ କଂଗ୍ରେସ। ଆର୍ଥିକ ସଙ୍କଟ ଭିତରେ ଯୁଝି ହେଉଛି କର୍ଣ୍ଣାଟକ ସରକାର। ଆଉ ଏହାରି ଭିତରେ ନିଜ ସରକାର ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସିଧା ସିଧା ସରକାରକୁ ଶୁଣାଇବା ସହିତ ଖଡ଼ଗେ କହିଛନ୍ତି ଯେତିକି ଦେଇପାରିବ ସେତିକିର ଗ୍ୟାରେଣ୍ଟି ଦିଅନ୍ତୁ, ନଚେତ୍ ସରକାର ଦେବାଳିଆ ହୋଇଯିବ।
ಮಹಾರಾಷ್ಟ್ರದಾಗ ಯಾವ್ದು ಮಾಡ್ಬೇಕಂದ್ರೆ ನಾ ಹೇಳಿದೆ.
ମଲ୍ଲିକାର୍ଜୁନ କଂଗ୍ରେସର ଘୋଷଣାପତ୍ରକୁ ନେଇ ଆଲୋଚନା ବେଳେ କର୍ଣ୍ଣାଟକରେ 5 ଗ୍ୟାରେଣ୍ଟି କଥା ଉଠାଇଥିଲେ, ଯେଉଁଥିରେ ଗୋଟିଏ ଗ୍ୟାରେଣ୍ଟି ରଦ୍ଦ କରିବାକୁ ନେଇ ନେତାଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ।
ಮಹಾರಾಷ್ಟ್ರದಾಗ ಯಾವ್ದು ಮಾಡ್ಬೇಕಂದ್ರೆ ನಾ ಹೇಳಿದೆ. 5
ନିର୍ବାଚନ ବେଳେ 5ରୁ 7 ଗ୍ୟାରେଣ୍ଟି ଦେବା ବଦଳରେ ବଜେଟ୍ ଅନୁସାରେ ଜନତାଙ୍କୁ ଗ୍ୟାରେଣ୍ଟି ଦେବାକୁ ନିଜ ଦଳର ନେତାଙ୍କୁ ତାଗିଦ କରିଛନ୍ତି ଦଳର ସଭାପତି। ଖଡ଼ଗେ ଚେତାଇ ଦେଇ କହିଛନ୍ତି, ଯଦି ଆପଣ ବଜେଟ୍ ଉପରେ ବିଚାର ନ କରି ପ୍ରତିଶ୍ରୁତି ଦେବେ ତେବେ ସରକାର ଦେବାଳିଆ ହେଇଯିବ, ସଡ଼କ ଉପରେ ବାଲି ପକାଇବାକୁ ବି ପଇସା ପାଇବନି।
ಮಾಡಿದ್ರು. 10, 20 ಹೇಳಕ್ ಹೋಗ್ಬೇಡಿ. ನಿಮ್ಮಲ್ಲಿ ಏನು ಬಜೆಟ್ ಇದೆ, ಆ ಬಜೆಟ್ ತಕ್ಕಂತೆ
ତେଣୁ ଏ ସରକାର ଯଦି ଅସଫଳ ହେବ ତେବେ ଏହାର ପ୍ରଭାବ ଆଗାମୀ ପିଢ଼ି ଉପରେ ପଡ଼ିବ। ଏଥିସହ ସରକାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେଣୁ ବଜେଟକୁ ଆଖି ଆଗରେ ରଖି ପ୍ରତିଶ୍ରୁତି ଦିଅ।
ಅಲ್ಲಿ ಮಹಾರಾಷ್ಟ್ರದಾಗ ಯಾವ್ದು ಮಾಡ್ಬೇಕಂದ್ರೆ ನಾ ಹೇಳಿದೆ, 5, 6, 10, 20 ಹೇಳಕ್ ಹೋಗ್ಬೇಡಿ. ನಿಮ್ಮಲ್ಲಿ ಏನು ಬಜೆಟ್ ಇದೆ ಆ ಬಜೆಟ್ ತಕ್ಕಂತೆ ಗ್ಯಾರಂಟಿಗಳು ಕೊಡಿ. ಇಲ್ಲ ಬಜೆಟ್ ಬಿಟ್ಟು ನೀವು ಗ್ಯಾರಂಟಿಗಳು ಕೊಟ್ಟರೆ ಇಲ್ಲಿ ದಿವಾಳಿ ಎದ್ದು ಹೋಗ್ತದೆ. ಈಗ ಒಂದು ಬಟ್ಟಿ ಮಣ್ಣು ಹಾಕಕ್ಕೆ ಸಡಕ್ ಮ್ಯಾಗಿಲ್ಲ, ಇದು ಇಲ್ಲ, ಎಲ್ಲರೂ ನಿಮ್ಮ ಮೇಲೆ ಬೀಳ್ತಾರೆ. ಆಮೇಲೆ ಈ ಸರ್ಕಾರ ಫೇಲ್ ಆದರೆ ಮುಂದಿನ ಜನ್ರೇಷನ್ಗೆ ಏನೂ ಇಟ್ಟು ಹೋಗಲ್ಲ.
ସେପଟେ ମଲ୍ଲିକାର୍ଜୁନଙ୍କ ବୟାନ ପରେ କଂଗ୍ରେସ ଉପରେ ଜୋରଦାର ହମଲା କରିଛି ବିଜେପି।
କଂଗ୍ରେସ କେବଳ ଲୋକଙ୍କୁ ବୋକା ବନାଇ ଭୋଟ ନେବା ପାଇଁ ଚାହୁଁଛି। ନିଜର ମିଛ ଗ୍ୟାରେଣ୍ଟି ପାଇଁ କଂଗ୍ରେସ ଜନତାଙ୍କ ପାଖରେ କ୍ଷମା ମାଗୁ ବୋଲି ବିଜେପି କହିଛି। ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି, କଂଗ୍ରେସ ପ୍ରଥମ ଥର ସ୍ୱୀକାର କରିଛି ଯେ ଏହାର ନିର୍ବାଚନ ଘୋଷଣା କେବଳ ଜନତାଙ୍କ ଆଖିରେ ଧୂଳି ଫିଙ୍ଗିବା ପାଇଁ। କଂଗ୍ରେସର ଘୋଷଣା କେବଳ କାଗଜ କଲମରେ ହୁଏ, ବାସ୍ତବରେ ଏହା କଂଗ୍ରେସର ଆଜିର ଇତିହାସ ନୁହେଁ। 1971ରେ ଗରିବୀ ହଟାଓ ଘୋଷଣା ଭଳି ଅନେକ ଯୋଜନା ରହିଛି। ଏବେ କଂଗ୍ରେସର ପୋଲ୍ ଖୋଲିଛି, ଯାହା ସତ୍ୟ ତାହା ଲୋକଙ୍କ ସାମ୍ନାକୁ ଆସିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଦେଶ ଆଗରେ କ୍ଷମା ମାଗିବା ଉଚିତ ବୋଲି ବିଜେପି କହିଛି।
कांग्रेस के राष्ट्रीय अध्यक्ष ने जो इतना गुणी चिंतन दिया है, तो पहला पाठ अपने नेता राहुल गांधी को पढ़ाया है कि नहीं पढ़ाया है? The BJP would like to ask a very clear and categorical question from the esteemed Congress President Shri Mallikarjun Kharge, that if today you are realizing that don't make reckless announcements, only make those for which there is financial provision and also in the budget. And has he given the first gyan to his leader, Shri Rahul Gandhi?
Congress throughout the country, in many states, they are giving such type of false promises, false guarantees, which they are not able to carry out, implement. For example, in Himachal Pradesh, they have totally failed. So that's why these people, only for the sake of vote, they do all these things. And now, for the sake of Maharashtra election, they have stopped whatever that they wanted to re-look into it, re-examine it. They have stopped it. But after Maharashtra election, definitely it is going to happen. Congress party always thinks of the vote. They never bother about the welfare of the people.
ନିକଟରେ ଶକ୍ତି ଗ୍ୟାରେଣ୍ଟି ଯୋଜନା ଉପରେ ସରକାର ସମୀକ୍ଷା କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଥିଲେ, ଯେଉଁଥିରେ ମହିଳାମାନଙ୍କୁ ମାଗଣା ବସ୍ ସେବା ମିଳିଥାଏ। ତେବେ କିଛି ମହିଳା ସରକାରୀ ବସ୍ରେ ଯାତ୍ରା ପାଇଁ ଟଙ୍କା ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ଶିବକୁମାର କହିଥିଲେ। ତେବେ ଦଳ ସଭାପତି ନିନ୍ଦା ପରେ ଶିବକୁମାର ତାଙ୍କର ମନ୍ତବ୍ୟ ବଦଳାଇ କହିଛନ୍ତି, ସରକାରଙ୍କ ସବୁ ଯୋଜନା ଜାରି ରହିବ।
Yes, of course, Karnataka guarantee model is a model for the entire country. The BJP is also adopting it and other parties are also adopting it. We are very proud that we could implement that, we could deliver that, and the people of Karnataka and the country is happy on our model.
Karnataka ନିର୍ବାଚନ ବେଳେ କଂଗ୍ରେସ 5ଟି ବଡ଼ ଗ୍ୟାରେଣ୍ଟି ଦେଇଥିଲା, ଯେଉଁଥିରେ ଗୃହଲକ୍ଷ୍ମୀ ଯୋଜନା ସହିତ ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା, ବେରୋଜଗାର ଗ୍ରାଜୁଏଟ୍କୁ ଟଙ୍କା ଦେବାକୁ ଘୋଷଣା କରିଥିଲା କଂଗ୍ରେସ। ହେଲେ ଏବେ କିନ୍ତୁ ସେ ପ୍ରତିଶ୍ରୁତି ଭିତରୁ ଗୋଟିଏ ପ୍ରତିଶ୍ରୁତିକୁ ରଦ୍ଦ କରିବାକୁ ଦଳ ଚିନ୍ତା କରୁଛି, ଯାହାକୁ ନେଇ ନିଜ ଦଳ ଉପରେ ଖପା Kharge. Bureau report, News 7। Karnataka କଂଗ୍ରେସକୁ ଗ୍ୟାରେଣ୍ଟି ଅଡୁଆ ଏକଥା କାହିଁକି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କର୍ଣ୍ଣାଟକ କଂଗ୍ରେସକୁ ଗ୍ୟାରେଣ୍ଟି ଅଡୁଆ ବର୍ତ୍ତମାନ କ'ଣ। ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା କଂଗ୍ରେସ, 5ଟି ଗ୍ୟାରେଣ୍ଟି କର୍ଣ୍ଣାଟକରେ ଦେଇଥିଲା। ଏବେ କଂଗ୍ରେସ ଯୁକ୍ତି ସବୁ ଗ୍ୟାରେଣ୍ଟି ପୂରଣ କଲେ ଦେବାଳିଆ ହୋଇଯିବ ସରକାର। ତେବେ ରାଜସ୍ୱ ହାନି 60,000 କୋଟିରୁ ବୃଦ୍ଧି ପାଇ 1,14,000 କୋଟି ଟପିଯାଇଛି, ଯାହାକି ରାଜ୍ୟ ବଜେଟ୍ର 21%, ଯେଉଁଟା ଆଗରୁ ଚିନ୍ତା କରିବାର ଥିଲା ଏ ବଜେଟ୍ କରିବା ପୂର୍ବରୁ। କର୍ଣ୍ଣାଟକ ରାଜ୍ୟ ଉପରେ ପୂର୍ବରୁ ରହିଛି 5 ଲକ୍ଷ କୋଟିର ଋଣ। ତେଣୁ ଯଦି ଏ ପ୍ରତିଶ୍ରୁତି ପୂରଣ ହେଉଛି, ତାହେଲେ ପ୍ରତିଶ୍ରୁତି ପୂରଣ ହେଲେ ରାଜ୍ୟ ଦେବାଳିଆ ହେବା ନିଶ୍ଚିତ ବୋଲି କଂଗ୍ରେସ ଏକଥା କହୁଛି। ତେବେ ବିଜେପି କହିଛି ରାଜ୍ୟକୁ ଦେବାଳିଆ ସ୍ଥିତିକୁ ଠେଲି ଦେଇଛି କଂଗ୍ରେସ, ନିଜ ସରକାରକୁ ଆସିବା ପାଇଁ ପ୍ରତିଶ୍ରୁତି ଦେଇ ଚାଲିଲେ। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ନାଁରେ ମୁଡା ଦୁର୍ନୀତି ସହିତ ଅନେକ ମାମଲା ମଧ୍ୟ ରହିଛି ଏବଂ ଏପଟେ ଏ କଥା ବର୍ତ୍ତମାନ ଯେଉଁ ସାମ୍ନାକୁ ଆସିଲେଣି, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ବିଜେପି ଦାବି କରୁଛି।